ବର୍ଷା ଓ ଅନୁଭବଙ୍କ ବିବାଦରେ ଟ୍ବିଷ୍ଟ। ବର୍ଷାଙ୍କ ପୂର୍ବରୁ ଗତ ଜୁଲାଇ 16ରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କର ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି। ଏନେଇ ଅନୁଭବ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କିଛି ମାସ ହେଲା ଏ ସମ୍ପର୍କରେ ସେ ନୀରବ ଥିଲେ, ବ୍ୟକ୍ତିଗତ ଜୀବନକୁ ସାର୍ବଜନୀନ କରିବାକୁ ଚାହୁଁନଥିଲେ। ବର୍ଷାଙ୍କୁ ଖୁବ୍ ଭଲ ପାଆନ୍ତି ବୋଲି ବିବାହ କରିଥିଲେ। ତେବେ ଦୀର୍ଘ ସମୟ ଧରି ବୈବାହିକ ଜୀବନ ଠିକ୍ ନଥିଲା। ଏଭଳି କିଛି ଘଟଣା ନ ଘଟିବା ପାଇଁ ସେ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଦୁର୍ଭାଗ୍ୟବଶତଃ ତାଙ୍କ ଚିନ୍ତାଧାରା ଅନୁଯାୟୀ ଫଳ ହୋଇନଥିବା ଅନୁଭବ କହିଛନ୍ତି। ତେବେ ତାଙ୍କ ଛାଡ଼ପତ୍ର ପିଟିସନ୍ ଯେଭଳି ଲିକ୍ ନ ହୁଏ, ସେ ନେଇ ଓକିଲଙ୍କୁ ମଧ୍ୟ କହିଥିଲେ। ତେବେ ଅନୁଭବଙ୍କ ବିରୋଧରେ ବର୍ଷା କୋର୍ଟରେ ଦାଖଲ କରିଥିବା ପିଟିସନ୍ ସାମ୍ନାକୁ ଆସିବା ପରେ ଆଜି ବର୍ଷାଙ୍କ ବିରୋଧରେ ଅନୁଭବ ଦାଖଲ କରିଥିବା ପିଟିସନ୍ ସାମ୍ନାକୁ ଆସିଛି। 47 ପୃଷ୍ଠାର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୋଧରେ ଅନୁଭବ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବାହାଘରର ପ୍ରଥମ ଦିନରୁ ସମ୍ପର୍କ ରଖିବାକୁ ବର୍ଷା ଅରାଜି ହୋଇଥିଲେ। ତାଙ୍କ ସହିତ ସମ୍ପର୍କ ରଖିବାକୁ ବର୍ଷା 3ରୁ 4 ମାସ ସମୟ ମାଗିଥିଲେ। ସେ ବର୍ଷାଙ୍କ ଇଚ୍ଛାକୁ ସମ୍ମାନ ଦେବା ସହିତ ସମୟ ମଧ୍ୟ ଦେଇଥିଲେ। ବର୍ଷା ଅନେକ ସମୟରେ ଶାଶୁଘର ଛାଡ଼ି ବାପ ଘରେ ରହୁଥିଲେ। ସେପଟେ ମିଛ ମାମଲା କରି ଅନୁଭବକୁ ଫସାଇ ଦିଆଯାଉଥିବା ତାଙ୍କ ଓକିଲ ଅଶ୍ୱିନୀ ଦୁବେ କହିଛନ୍ତି। ସୋସିଆଲ ମିଡିଆରେ ଶ୍ୱଶୁର ଘର ଲୋକଙ୍କ ସହିତ ବର୍ଷା ଫଟୋ ଅପଲୋଡ କରିବା ଓ ଏବେ ସେଇ ପରିବାର ବିରୋଧରେ କହିବା ହାସ୍ୟାସ୍ପଦ ବୋଲି କହିଛନ୍ତି। ଯୋଜନାବଦ୍ଧ ଭାବେ ଅନୁଭବଙ୍କ ଭାବମୂର୍ତ୍ତି ବା ଇମେଜକୁ ବଦନାମ କରାଯାଉଛି। କେବଳ ଏତିକି ନୁହେଁ, କୌଣସି ରାଜନୈତିକ ଦଳର ଚକ୍ରାନ୍ତରେ ଅନୁଭବକୁ ଏଭଳି ବଦନାମ କରାଯାଉଥିବା ନେଇ ଷଡ଼ଯନ୍ତ୍ର ଚାଲିଥିବା କହିଛନ୍ତି ଅଶ୍ୱିନୀ ଦୁବେ।
ସକ୍ସେସ୍ ଆଦମୀ ହେଲେ ଶତ୍ରୁ ବଢ଼ନ୍ତି। ଯେହେତୁ ଅନୁଭବ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ନମ୍ବର 1 ହିରୋ ଏବଂ ପଲିଟିକାଲ ବି ଯେଉଁ ଉଠିଲେ, ଦେଖନ୍ତୁ, ଏ ତ ଛୋଟ କଥା ନୁହଁ। କେନ୍ଦ୍ରାପଡ଼ା MP ହେବାଟା ଏତେ ଇଜି ନୁହଁ। ତେଣୁ କିଛି ଶତ୍ରୁ ଥାଇପାରନ୍ତି ଏବଂ ମୋତେ ଲାଗୁଛି ସେମାନେ ସପୋର୍ଟ କରୁଛନ୍ତି ବର୍ଷାକୁ।
ପରିବାରର କଥା ପରିବାର ଭିତରେ ହେଉଛି, ସେ ସମାଧାନ ହେଇଯିବା କଥା ଥିଲା। ମୁଁ ପରିବାରର ସବୁ ସିନିୟର ଲୋକମାନଙ୍କୁ, ଯେଉଁମାନେ ଅଛନ୍ତି ଘରେ, ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ଦୁଇ ଜଣଙ୍କୁ ବସେଇକି ଆପୋଷ ସମାଧାନ କରିଦିଅନ୍ତୁ।
ଶ୍ରୀ ଅନୁଭବ ମହାନ୍ତି ଓ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ଉଭୟ ଓଡ଼ିଶାର ଉଚ୍ଚକୋଟୀର ଓ ଅତି ପ୍ରିୟ ଅଭିନେତା। ପର୍ସନାଲ ଲାଇଫରେ ବିଭିନ୍ନ ସମୟରେ ସମସ୍ତଙ୍କର ମାନ ଅଭିମାନ ଡିଫରେନ୍ସେସ୍ ହୋଇଥାଏ। ସେସବୁକୁ ସେମାନଙ୍କ ଭଳି ପର୍ସନାଲିଟି ପବ୍ଲିକ୍ ଫୋରମକୁ ନ ଆଣିବା ଉଚିତ।